ମାସ ଆରମ୍ଭରୁ ବଦଳୁଛି ଅନେକ ନିୟମ। ନୂଆ ନିୟମରେ ପ୍ରଭାବିତ ହେବେ ଜନତା। ଏଲ୍ପିଜି, ବୀମା ଓ ବିଜୁଳିରେ ହେଉଛି ପରିବର୍ତ୍ତନ। ପ୍ରତ୍ୟେକ ମାସର ପହିଲାରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତେବେ ଆଜିଠାରୁ ମଧ୍ୟ କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ନଭେମ୍ବର 1 ତାରିଖରୁ ବଦଳିବାକୁ ଯାଉଛି ନିୟମ, ଯାହାଦ୍ୱାରା ସାଧାରଣ ଜନତା ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆଜିଠାରୁ ଏଲ୍ପିଜି, ବୀମା, ବିଜୁଳି, ରୋଷେଇ cylinder, OTP based delivery, GST, pension, WhatsApp କ୍ଷେତ୍ରରେ ବହୁ କିଛି ପରିବର୍ତ୍ତନ ଘଟିବ। ପ୍ରଥମରେ ତୈଳ କ୍ଷେତ୍ରରୁ ଗ୍ରାହକଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ପେଟ୍ରୋଲିୟମ କମ୍ପାନୀମାନେ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦାମ 115 ଟଙ୍କାକୁ ହ୍ରାସ କରିଛନ୍ତି। ଅନ୍ୟପକ୍ଷରେ ଘରୋଇ ସିଲିଣ୍ଡରର ମୂଲ୍ୟ ସ୍ଥିର ରହିଛି। ଏବେ ଏହି ନିୟମ ଲାଗୁ ହେବା ପରେ 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡରର ମୂଲ୍ୟ 1859 ଟଙ୍କାରୁ ହ୍ରାସ ପାଇ 1744 ଟଙ୍କାରେ ପହଞ୍ଚିଛି। ସେହିପରି ଦ୍ୱିତୀୟରେ ଘରୋଇ ଏଲ୍ପିଜି ସିଲିଣ୍ଡରର ଡେଲିଭରି ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଛି। ଏଣିକି ରୋଷେଇ ସିଲିଣ୍ଡର ବୁକିଂ କରିବା ପରେ ଗ୍ରାହକଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ। ଏହାକୁ ଡେଲିଭରି ବୟକୁ ସେୟାର କରିବା ପରେ ଯାଇ ସିଲିଣ୍ଡର ଡେଲିଭରି କରାଯିବ। ସେହିପରି ତୃତୀୟରେ ରହିଛି ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ଏଣିକି ବୀମାକର୍ତ୍ତାମାନେ କେୱାଇସି ଦେବାକୁ ପଡ଼ିବ। ପୂର୍ବରୁ ଅଣଜୀବନ ବୀମା ପଲିସି କିଣିବା ସମୟରେ କେୱାଇସି ସ୍ୱେଚ୍ଛାକୃତ ଥିଲା, ମାତ୍ର ଏବେ ତାହା ବାଧ୍ୟତାମୂଳକ କରାଯାଇଛି। ଯଦି ବୀମା କ୍ଲେମ୍ ସମୟରେ କେୱାଇସି ଡକ୍ୟୁମେଣ୍ଟ ନ ଦେବେ, ତେବେ କ୍ଲେମ୍ ରଦ୍ଦ ହୋଇଯାଇପାରେ। ଚତୁର୍ଥରେ ଦିଲ୍ଲୀବାସୀଙ୍କ ପାଇଁ ନୂଆ ବିଜୁଳି ନିୟମ ଲାଗୁ କରାଯାଉଛି। ଯଦି ଆପଣ ଦିଲ୍ଲୀରେ ରହୁଥିବେ ଏବଂ ବିଜୁଳି ସବସିଡି ନେଉଥିବେ, ତେବେ ଏହି ପରିବର୍ତ୍ତନ ଆପଣଙ୍କ ଉପରେ ପ୍ରଭାବ ପକାଇବ। ଯେଉଁମାନେ ବିଜୁଳି ରେଜିଷ୍ଟ୍ରେସନ କରିନଥିବେ, ସେମାନଙ୍କୁ ସବସିଡି ମିଳିବ ନାହିଁ। ଏହି ଜରୁରୀ କାର୍ଯ୍ୟର ଅନ୍ତିମ ତାରିଖ ଗତ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ସେହିପରି ଆଜିଠାରୁ ଜିଏସ୍ଟିରେ ମଧ୍ୟ ପରିବର୍ତ୍ତନ ହୋଇଛି। ଏଣିକି 5 କୋଟି ଟଙ୍କାରୁ କମ୍ ଟର୍ଣ୍ଣଓଭର କରୁଥିବା କରଦାତାଙ୍କୁ ଜିଏସ୍ଟି ରିଟର୍ଣ୍ଣ କ୍ଷେତ୍ରରେ 4 ଅଙ୍କ ବିଶିଷ୍ଟ ଏଚ୍ଏସ୍ଏନ୍ କୋଡ୍ ଲେଖିବା ବାଧ୍ୟତାମୂଳକ ହେବ। ଏହା ପୂର୍ବରୁ 2 ଅଙ୍କ ପାଇଁ ଏଚ୍ଏସ୍ଏନ୍ କୋଡ୍ ଦିଆଯାଉଥିଲା। ସେହିପରି ଷଷ୍ଠରେ ଆଜିଠାରୁ ଏସ୍ବିଆଇ ଗ୍ରାହକଙ୍କ ପାଇଁ ନୂଆ ନିୟମ ଲାଗୁ ହେଉଛି। ଏବେ ପେନ୍ସନଧାରୀକୁ ଜୀବନ ପ୍ରମାଣପତ୍ର ଜମା କରିବା ପାଇଁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଗ୍ରାହକମାନେ ଏଣିକି ଭିଡିଓ କଲ୍ ଜରିଆରେ ନିଜର ଜୀବନ ପ୍ରମାଣପତ୍ର ଜମା କରିପାରିବେ ବୋଲି ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଏହି ପରିବର୍ତ୍ତନରେ ସାଧାରଣ ଲୋକ ପ୍ରଭାବିତ ହେବେ ବୋଲି ଆଶଙ୍କା କରାଯାଉଛି। Bureau report, rising Odisha.